ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଅଥେଣ୍ଟିକ୍ ରେସିପି ଚିତଉ ପିଠା। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଏକଦମ ସହଜ ଉପାୟରେ କେମିତି ଫ୍ଲଫି ସ୍ପଞ୍ଜି ଚିତଉ ପିଠା ପ୍ରସ୍ତୁତ କରିପାରିବେ। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି ଏବଂ ତାକୁ ପାଣିରେ 6ରୁ 7 ଘଣ୍ଟା ଭିଜେଇ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। 1 ଟେବୁଲ୍ ସ୍ପୁନ୍ ମେଥିକୁ ମୁଁ ପାଣିରେ 2ରୁ 3 ଘଣ୍ଟା ଭିଜେଇ ନେବି। ଏଠି ମୁଁ ଗୋଟେ ନଡ଼ିଆ ନେଇଛି। ନଡ଼ିଆ ଆଡ଼୍ କଲେ ଚିତଉ ପିଠା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ଭିଜେଇ ରଖିଥିବା ଚାଉଳକୁ ପାଣିରୁ ଛାଣି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ତାପରେ ସେଥିରେ ଭିଜା ଯାଇଥିବା ମେଥିକୁ ମଧ୍ୟ ଆଡ଼୍ କରିନେବା। ଚାଉଳରେ ମେଥି ଆଡ଼୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଆମର ବ୍ୟାଟରକୁ ଫର୍ମେଣ୍ଟେସନ୍ ବହୁତ ବଢ଼ିଆ ହେଲ୍ପ କରିଥାଏ। ନଡ଼ିଆକୁ ଫଟେଇ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ନେଇଥିଲି। ବର୍ତ୍ତମାନ ମଧ୍ୟ ତାକୁ ମୁଁ ଚାଉଳରେ ଆଡ଼୍ କରିନେବି। ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ତାର ଗୋଟେ ଫାଇନ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆମର ଏମିତି ରହିବା ଦରକାର। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବ୍ୟାଟର କନସିଷ୍ଟେନ୍ସି ଆପଣ ଏମିତି ରଖିବେ, ତାକୁ ବେଶୀ ପାଣିଆ କରିବେନି ବା ବେଶୀ ବହଳିଆ ବି କରିବେନି। ଏବେ ତାକୁ କଭର୍ କରି 2 ଘଣ୍ଟା ରେଷ୍ଟ ରଖିଦେବା। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଆମେ ଗୋଟେ କଡ଼ାଇ ବସାଇବା ଏବଂ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ବା ଦେଶୀ ଘିଅ ଆଡ଼୍ କରିନେବା। ଆମେ ଏଇଠି ତେଲ ବା ଘିଅକୁ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସବୁଆଡ଼େ ଲଗେଇଦେବା, ଯେମିତିକି ପିଠା ଆମର ସହଜରେ ଉଠି ଆସିବ। କଡ଼ାଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ବ୍ୟାଟର ଆଡ଼୍ କରି ପିଠା ପ୍ରସ୍ତୁତ କରିବା। ଏମିତି ଆମେ ଛୋଟ ଛୋଟ ସାଇଜ୍ର ହିଁ ପିଠା ପ୍ରସ୍ତୁତ କରିବା, ତ ଲୁକ୍ସ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ବ୍ୟାଟରକୁ ଗୋଟେ ଛୋଟ ପ୍ଲେଟ୍ରେ ଘୋଡ଼େଇ ଦେବା, ଯାହାଫଳରେ କି ପିଠା ଆମର ସିଝିଯିବ। ଏବେ ଆମେ ଚାରିପଟେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା, ଯାହାଫଳରେ କି ପିଠାଟା ଆମର ବହୁତ ବଢ଼ିଆ ସେ ସିଝିଯିବ। ଏମିତି ଅବସ୍ଥାରେ ଆମେ ପିଠାକୁ 3ରୁ 4 ମିନିଟ୍ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପିଠା ଆମର ସିଝିଗଲାଣି। ଏବେ ଆମେ ତାକୁ କଡ଼େଇରୁ ଟ୍ରାନ୍ସଫର୍ କରିନେବା। ଏଇ ପ୍ରୋସେସ୍ରେ ଆମେ ବାକି ପିଠା ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏଇଠି ଚିତଉ ପିଠା କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ଆପଣମାନେ ମଧ୍ୟ ଏଇ ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠା ଆପଣଙ୍କର ବହୁତ ସଫ୍ଟ ଆଉ ବହୁତ ଫ୍ଲଫି ଆସିବ। ଏଇ ପିଠାକୁ ଆପଣ ଗରମ କ୍ଷୀରରେ କିଛି ଚିନି ଆଡ଼୍ କରି ଆପଣ ସେଥିରେ ପିଠାକୁ ଆଡ଼୍ କରି ପିଠାକୁ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ପିଠାଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ ବି ବିଦାୟ ଦିଅନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।